ଆଜି ସଲମାନ ନିଜ ୬୦ତମ ଜନ୍ମଦିନ ପାଳନ କରୁଛନ୍ତି। ବଲିଉଡ୍ ସୁପରଷ୍ଟାର୍ ସଲମାନ ଖାନଙ୍କ ଆଜି ହେଉଛି ଜନ୍ମଦିନ। ସବୁବେଳେ ନିଆରା ଅନ୍ଦାଜ, ନିଜ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ଏବଂ ନିଆରା ଅନ୍ଦାଜ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦିଏ। ସଲମାନଙ୍କ ଜନ୍ମଦିନ ଉତ୍ସବରେ ଆଦିତ୍ୟ ରୟ କପୁର, ରାକୁଲ ପ୍ରୀତ ସିଂହ, ହୁମା କୁରେଶୀ, ଭାଇ ଅରବାଜ ଖାନ, ପତ୍ନୀ ଶଶୁରା ଖାନ ଦେଖିବାକୁ ମିଳିଥିଲେ। ଚଳିତଥର ଭାଇଜାନ ଏକ ନୂଆ ଅନ୍ଦାଜରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ସଲମାନ ତାଙ୍କ ପାନଭେଲ ଫାର୍ମହାଉସରୁ ବାହାରକୁ ବାହାରି ଏକାଠି ହୋଇଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ପାପାରାଜିମାନଙ୍କ ସହ କେକ୍ କାଟିଥିଲେ ଏବଂ ଫଟୋ ଉଠାଇବା ପୂର୍ବରୁ ସେମାନଙ୍କୁ କେକ୍ ଖୁଆଇଥିଲେ। ଭାଇଜାନଙ୍କ ଜନ୍ମଦିନଟି ବ୍ୟକ୍ତିଗତ ହୋଇଥିଲେ ବି ଜନ୍ମଦିନ ପାର୍ଟିରେ ତାଙ୍କର କିଛି ଖାସ୍ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। କିଛି ବଲିଉଡ୍ ସେଲିବ୍ରିଟି, କିଛି ଘନିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭଣଜା ଅରହାନ ଖାନ ଏବଂ ନିର୍ବାଣ ଖାନଙ୍କୁ ମଧ୍ୟ ଫାର୍ମ ହାଉସ୍ ବାହାରେ ଦେଖିବାକୁ ମିଳିଥିଲା। ଭଉଣୀ ଅର୍ପିତା ଖାନ ସ୍ୱାମୀ ଆୟୁଷ ଶର୍ମାଙ୍କ ସହିତ ଉତ୍ସବରେ ଯୋଗ ଦେଇଥିଲେ। ଏପରିକି ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ଏମ୍ଏସ୍ ଧୋନି, ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭା ମଧ୍ୟ ଥିଲେ। ସଲମାନଙ୍କ ପିତାମାତା ଏବଂ ସଲମାନ ଖାନ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।